ଆଇପିଏଲ୍କୁ ଲାଗିଛି କରୋନା ଗ୍ରହଣ। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବା ଦେଖି ଏପ୍ରିଲ 15 ଯାଏଁ ସ୍ଥଗିତ ରଖିଥିଲା ବିସିସିଆଇ। ହେଲେ ଏବେ ଦେଶର ସ୍ଥିତି ଯାହା, ଏପ୍ରିଲ ମେରେ ଫଟାଫଟ କ୍ରିକେଟର ଟୁର୍ଣ୍ଣାମେଣ୍ଟ ହେଲା ଭଳି ଲାଗୁନାହିଁ। ଏପରି ସ୍ଥିତିରେ ବିସିସିଆଇ ଜୁଲାଇରୁ ସେପ୍ଟେମ୍ବର ଭିତରେ ଆଇପିଏଲ୍ ମୁକାବିଲା ଆରମ୍ଭ କରିପାରେ ବୋଲି ଚର୍ଚ୍ଚା ହେଉଛି।
ଆଇପିଏଲ୍ ଉପରେ କରୋନାର କଳା ବାଦଲ। କେବେ ଖେଳାଯିବ ଫଟାଫଟ କ୍ରିକେଟ? ଟି20ର ଚଟାପଟ ତଟକା ମଜା ଦର୍ଶକ ପାଇବେ କେବେ? ଏହି ପ୍ରଶ୍ନର ଉତ୍ତର ନା ବୋର୍ଡ ପାଖରେ ଅଛି, ନା ଆଇପିଏଲ୍ ଫ୍ରାଞ୍ଚାଇଜିଙ୍କ ପାଖରେ ରହିଛି। ଚୀନର ଉହାନରୁ ଆରମ୍ଭ ହୋଇଥିବା କୋଭିଡ-19 ଆଇପିଏଲ୍ ଖେଳସୂଚୀକୁ ବିଭ୍ରାଟ କରିଛି। ଭାରତରେ କରୋନା ସଂକ୍ରମଣକୁ ଆଖିରେ ରଖି ଅପ୍ରେଲ 15 ଯାଏଁ ସ୍ଥଗିତ ରଖାଯାଇଛି। ତେବେ ଦେଶରେ କରୋନାର ପ୍ରକୋପକୁ ଦେଖିଲେ ଲାଗୁଛି, ଅପ୍ରେଲ 15 ସୁଦ୍ଧା ସ୍ଥିତିରେ ସୁଧାର ଆସିବା ସମ୍ଭାବନା କମ୍। ତେଣୁ ଅପ୍ରେଲରୁ ମେ ଭିତରେ ବିସିସିଆଇ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ କରିପାରିବ, ଏନେଇ ସନ୍ଦେହ ଦେଖାଦେଇଛି।
ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ ନେଇ କୌଣସି ନିଷ୍କର୍ଷରେ ପହଞ୍ଚିବା ଆଗରୁ ମାସ ଶେଷ ପର୍ଯ୍ୟନ୍ତ ସ୍ଥିତି ଉପରେ ନଜର ରଖ ଏବଂ ଅପେକ୍ଷା କର। ଆଇପିଏଲ୍ ଫ୍ରାଞ୍ଚାଇଜ୍ର ମାଲିକଙ୍କ ବୈଠକରେ କିଛି ଏହିଭଳି ନିଷ୍ପତ୍ତି ନେଇଛି ବିସିସିଆଇ। ଅନ୍ୟପଟେ ସ୍ଥିତିରେ ସୁଧାର ଆସିଲେ ଆଇପିଏଲ୍ ମ୍ୟାଚ୍ ଆରମ୍ଭ କରାଯିବ ବୋଲି କହିଛନ୍ତି ବୋର୍ଡ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି।
ଅପ୍ରେଲରୁ ମେ ଭିତରେ ଆଇପିଏଲ୍ କରିନପାରିଲେ ବିସିସିଆଇ ପାଖରେ ଟୁର୍ଣ୍ଣାମେଣ୍ଟ ପାଇଁ ଜୁଲାଇରୁ ସେପ୍ଟେମ୍ବର ସମୟ ଥିବା ଚର୍ଚ୍ଚା ହେଉଛି। ତେବେ ଏଥିପାଇଁ ବୋର୍ଡ ପାଖରେ ଅନେକ ଆହ୍ୱାନ ରହିଛି। ବିସିସିଆଇ ପାଖରେ ଯଦିଓ ଜୁଲାଇରୁ ସେପ୍ଟେମ୍ବରରେ ଆଇପିଏଲ୍ ଆୟୋଜନ କରିବା ପାଇଁ ସମୟ ରହିଛି, ହେଲେ ବିଦେଶୀ ଖେଳାଳି ବ୍ୟସ୍ତତା ଯୋଗୁଁ ଆଇପିଏଲ୍ ପାଇଁ ସମୟ ଦେଇପାରିବେ ନାହିଁ। କାରଣ ଜୁଲାଇରୁ ସେପ୍ଟେମ୍ବର ଭିତରେ ଅନ୍ୟ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଶୃଙ୍ଖଳା ଖେଳାଯିବ। 100 ଲିଗ୍, ଏସିଆ କପ୍ ଭଳି ଟୁର୍ଣ୍ଣାମେଣ୍ଟ ଥିବାରୁ ବିଦେଶୀ ଖେଳାଳି ବ୍ୟସ୍ତ ରହିବେ। ତେଣୁ ଆଇପିଏଲ୍ ଟୁର୍ଣ୍ଣାମେଣ୍ଟ କେବେ ଆରମ୍ଭ ହେବ, ଏନେଇ ଅନିଶ୍ଚିତତା ଦେଖାଦେଇଛି। ପୂର୍ବରୁ ମାର୍ଚ୍ଚ 29ରେ ଆଇପିଏଲ୍ର ତ୍ରୟୋଦଶ ସଂସ୍କରଣ ଆରମ୍ଭ ହେବାର ଥିଲା। ହେଲେ କରୋନା ଆତଙ୍କରେ ଟୁର୍ଣ୍ଣାମେଣ୍ଟକୁ ଅପ୍ରେଲ 15 ଯାଏଁ ସ୍ଥଗିତ ଘୋଷଣା କରାଯାଇଛି। Bureau report, Kanak news.